ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ବଙ୍ଗଳାପୁର ପଞ୍ଚାୟତ ଭଗିଆ ଗ୍ରାମର ଦୈନିକ ଖବରକାଗଜର ସାମ୍ବାଦିକ କହ୍ନେଇଚରଣ ନାୟକଙ୍କ ପୁଅ ସନ୍ତୋଷ କୁମାର ନାୟକଙ୍କ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ଶୁକ୍ରବାର ଦିନ ପରିବାର ଲୋକେ ଖାଇ ଶୋଇଯିବା ପରେ କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ତାଙ୍କ ଘର ପଛପଟରେ ଥିବା ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଘରେ ଥିବା ବାକ୍ସଗୁଡ଼ିକୁ ନେଇ ପାଖ ଜମିରେ ଭାଙ୍ଗି ଏଥିରେ ଥିବା ନଗଦ ଅର୍ଥରାଶି 40,000ରୁ ଉର୍ଦ୍ଧ୍ୱ ଟଙ୍କା ନେବା ସହିତ ସେଥିରେ ଥିବା ସୁନା ଅଳଙ୍କାର, ସୁନା ହାର ଦୁଇଟି, କାନଫୁଲ ଦୁଇ ହଳ, କାନ ଚେନ୍, ଚୁଡ଼ି ଶଙ୍ଖା ତିନି ହଳ, ମୁଦି ଚାରୋଟି, ରୂପା ପାଉଁଜି ତିନି ହଳ, ଲକ୍ଷାଧିକ ଟଙ୍କାର ଅଳଙ୍କାର ନେଇଯାଇଛନ୍ତି। ସକାଳେ ଉଠି ପରିବାର ଲୋକେ ଚୋରି ହୋଇଥିବାର ଦେଖି ସିମୁଳିଆ ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।